ଯେଉଁମାନେ ଶାଢ଼ୀ ପିନ୍ଧି ଶିଖିନାହାନ୍ତି ଆଉ ପିନ୍ଧିବାକୁ ବି ବହୁତ ପ୍ରୋବ୍ଲେମ୍ ହୁଏ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ମୁଁ କିଛି ସେୟାର କରିବି ରେଡି ଟୁ ୱେର୍ ଶାଢ଼ୀର କଲେକ୍ସନ। ଫାର୍ଷ୍ଟ ଶାଢ଼ୀଟି ଆମର ଥିଲା ପର୍ପଲ କଲରର। କହିବାକୁ ଗଲେ ଏ ଶାଢ଼ୀଟା ପୁରା ସିଲେଇ ହେଇକି ହିଁ ଆସିଥିଲା। ଏଥିରେ ଗୋଟେ ଜ୍ୟାକେଟ୍ ଥିଲା। ଜ୍ୟାକେଟ୍ରେ ଏମ୍ବ୍ରଏଡରୀ ୱାର୍କ ସହିତ ବଢ଼ିଆ ଡିଜାଇନ୍ ହେଇଛି। ତା ସହିତ ବ୍ଲାଉଜ ବି ୟାର ଷ୍ଟିଚ୍ ହେଇକି ହିଁ ଆସିଥିଲା। ପଲ୍ଲୁ ତ ପୁରା ଷ୍ଟିଚ୍ ହେଇକି ଗୋଟେ ଛୋଟ ଫ୍ଲାୱାର ସହିତ ବଢ଼ିଆ ଡିଜାଇନ୍ ଲୁକ୍ ଦଉଥିଲା। ତା ସହିତ ଗୋଟେ ବେଲ୍ଟ ବି ଥିଲା। ଓଭରଅଲ୍ ଶାଢ଼ୀ ଦେଖିବାକୁ ପୁରା ଷ୍ଟାଇଲିଶ ଲୁକ୍ ଦଉଥିଲା। ପର୍ସନାଲି ଏ ଶାଢ଼ୀ ମୋର ବହୁତ ପସନ୍ଦ। ସେକେଣ୍ଡ ଶାଢ଼ୀ ଆମର ଥିଲା ପିଙ୍କ କଲର, ଯୋଉଟା କି ଶାଢ଼ୀ ପୁରା ଷ୍ଟିଚ୍ ହେଇକି ଆସିଥିଲା, କିନ୍ତୁ ବ୍ଲାଉଜ ପିସ୍ ଆସିଥିଲା, ସିଲେଇ ହେଇନଥିଲା। ଶାଢ଼ୀର ଫୁଲ୍ ବଡିରେ ଗୋଲ୍ଡେନ କଲର ସରୁ ସରୁ ଲାଇନ୍ ହେଇଥିଲା, ତ ସରୁ ବର୍ଡର ଯାଇଥିଲା। ଓଭରଅଲ୍ ଶାଢ଼ୀ ବହୁତ ସୁନ୍ଦର ଥିଲା। ୟାକୁ ଆପଣମାନେ ସବୁ ଅକେଜନରେ ବି ପିନ୍ଧିପାରିବେ। ନେକ୍ସଟ ଶାଢ଼ୀ ଆମର ମେହେନ୍ଦି କଲର ଥିଲା, ଯାହାର ବଡିରେ ତ କିଛି କାମ ହେଇନଥିଲା, ବାକି ବର୍ଡରରେ ପୁରା ମିରର ୱାର୍କ ହେଇଥିଲା, ଯୋଉଟା କି ଦେଖିବାକୁ ପୁରା ଗୋଟେ ଷ୍ଟାଇଲିଶ ଲୁକ୍ ଦଉଥିଲା। ଏଥିରେ ବ୍ଲାଉଜ ପିସ୍ ଆଟାଚ୍ ହେଇକି ଆସିଥିଲା, କିନ୍ତୁ ବ୍ଲାଉଜ ସିଲେଇ ହେଇନଥିଲା। କିନ୍ତୁ ଏଇ ଯୋଉ ସବୁ ରେଡି ଟୁ ୱେର୍ ଶାଢ଼ୀ ବହୁତ ସହଜ ହଉଛି ପିନ୍ଧିବା ପାଇଁ। ମତେ ତ ଏ ଶାଢ଼ୀ ବହୁତ ପସନ୍ଦ। ନେକ୍ସଟ ଶାଢ଼ୀ ଆମର ଥିଲା ପର୍ପଲ କଲର, ଡିଟୋ ସେ ମେହେନ୍ଦି କଲର ଶାଢ଼ୀ ଭଳିଆ, କିନ୍ତୁ ସେଥିରେ ମିରର ୱାର୍କ ହେଇଥିଲା। ଏଥିରେ ଏମ୍ବ୍ରଏଡରୀ ଟାଇପର ଖାଲି ସରୁ ବର୍ଡର ଯାଇଛି। ଏଥିରେ ବି ବ୍ଲାଉଜ ପିସ୍ ଆସିଥିଲା, ବ୍ଲାଉଜ ପିସ୍ ସିଲେଇ ହେଇନଥିଲା, ବାକି ଶାଢ଼ୀ ପୁରା ଷ୍ଟିଚ୍ ହେଇଥିଲା। ଏ ସବୁ ଶାଢ଼ୀର ଲିଙ୍କ ମୁଁ ଟ୍ୟାଗ କରିଦେଇଛି। ତାପରେ ଆମର ଦେଖିବା ମେରୁନ୍ କଲର ଶାଢ଼ୀ। ଏ ଶାଢ଼ୀର ବି ବ୍ଲାଉଜ ପିସ୍ ହିଁ ଆସିଥିଲା, ବ୍ଲାଉଜ ପିସ୍ ସିଲେଇ ହେଇନଥିଲା, ବାକି ଶାଢ଼ୀ ସିଲେଇ ହେଇଥିଲା। ଏ ଶାଢ଼ୀରେ ବି ବଡି ପୁରା ସିମ୍ପଲ ଥିଲା, ବାକି ବର୍ଡର ଯୋଉ ଷ୍ଟାଇଲରେ ଯାଇଥିଲା, ମତେ ତ ବହୁତ ସୁନ୍ଦର ଲାଗିଲା। ଆଉ ଏ ସବୁ ଶାଢ଼ୀର ଲିଙ୍କ ମୁଁ ଟ୍ୟାଗ କରିଦେଇଛି। ଟ୍ୟାଗ ଅପସନଟା ମୋ ଭିଡ଼ିଓର ଲେଫ୍ଟ ସାଇଡ୍ ନହେଲେ ରାଇଟ୍ ସାଇଡ୍ କର୍ଣ୍ଣରରେ ଆପଣମାନଙ୍କୁ ଶୋ କରିଯିବ। ସେଇଟା ଆପଣମାନେ କ୍ଲିକ୍ କରି ପରଚେଜ କରିପାରିବେ। ରହି।